ପୌର ନିର୍ବାଚନ ପାଇଁ ଏବେ ସରଗରମ ପ୍ରଚାର ମଇଦାନ। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାବେଳେ ଏହା ପୂର୍ବରୁ ଏବେ ପ୍ରଚାରରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀମାନେ। ତିନି ପ୍ରମୁଖ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର ପ୍ରାର୍ଥୀମାନେ ଜୋରଦାର କ୍ୟାମ୍ପେନିଂ ଚଳାଇଛନ୍ତି। ରାଜଧାନୀ ଭୁବନେଶ୍ୱର ଦଳ ଯେଉଁ ତିନି ପ୍ରମୁଖ ଦଳର ମେୟର ରହିଛନ୍ତି ଭୁବନେଶ୍ୱରରେ, କର୍ପୋରେଟର ପ୍ରାର୍ଥୀମାନେ ମଧ୍ୟ ଏବେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ଏବଂ ଏ ଅବସ୍ଥା ଆମେ ଯଦି ଦେଖିବା ତାହେଲେ ବ୍ରହ୍ମପୁର ଏବଂ କଟକରେ ମଧ୍ୟ ସମସ୍ତେ ପ୍ରଚାରରେ ଲାଗିଯାଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ବି ପ୍ରଚାରରେ ପଛରେ ପଡ଼ିନାହାନ୍ତି। ଆମ ସହିତ ଏ ବାବଦରେ ଆଲୋଚନା କରିବା ପାଇଁ ପ୍ରଭାତ ବିଷୋୟୀ କଟକରୁ ସିଧାସଳଖ ଭାବରେ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଏବଂ ତା ସହିତ ନିରଞ୍ଜନ ରେଡ୍ଡି ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଭାତ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଭାତ, ଜାଣିବା ପାଇଁ ଚାହିଁବି ଯେ ଏବେ ଏବେ ନିକଟରେ ପଞ୍ଚାୟତ ନିର୍ବାଚନ ଯାଇଛି। ପଞ୍ଚାୟତ ନିର୍ବାଚନ ଆମକୁ ଭିନ୍ନ ଭିନ୍ନ ଶୈଳୀର ପ୍ରଚାର ଦେଖିବା ପାଇଁ ମିଳିଲା, କିଛି ନୂଆ ଦେଖିବା ପାଇଁ ମିଳୁଛି ପୌର ନିର୍ବାଚନ ସମୟରେ? ମହାନଗରରେ କେମିତି ପ୍ରଚାର କରୁଛନ୍ତି?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ରାଜନୈତିକ ଉଷ୍ମତା ବିଶେଷ କରିକି କଟକ ସହରରେ ଦେଖିବାକୁ ମିଳିଛି। କାରଣ ତାତି ଯେତିକି ବଢ଼ୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ୁଛି। ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେମାନେ କଟକର ଗଳିକନ୍ଦି ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ଅଛନ୍ତି ସୀତମ ଦାସ, କଟକର ମେୟର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର, ଏବଂ 29 ନମ୍ବର ୱାର୍ଡ଼ର ମଧ୍ୟ ଯିଏ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ଅଛନ୍ତି, 21 ନମ୍ବର ୱାର୍ଡ଼। ତାଙ୍କ ସହିତ କଥା ହେବା, ଦେବାନନ୍ଦ ସିଂ ଅଛନ୍ତି। ପ୍ରଥମେ ସୀତମଙ୍କ ପାଖକୁ ଯିବା। ସୀତମ, ଖରା ଯେତିକି ବଢ଼ୁଛି, ରାଜନୈତିକ ତାତି ମଧ୍ୟ ସେତିକି ବଢ଼ୁଛି। ଲୋକମାନଙ୍କ ପାଖକୁ ଆପଣ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ରାଜନୈତିକ ନେତା ହିସାବରେ ନା ଅଭିନେତା ହିସାବରେ ନା ତାଙ୍କର ପ୍ରିୟ ଲୋକ ହିସାବରେ?
ଦେଖନ୍ତୁ, କଟକିଆ ହିସାବରେ, ତାଙ୍କର ପ୍ରିୟ ଲୋକ ହିସାବରେ ଆଜି କିନ୍ତୁ ବହୁତ ଆଶୀର୍ବାଦ ମିଳିଲା, ଭଲ ପାଇବା ମିଳିଲା। କେନ୍ଦ୍ରୀୟ ମନ୍ତ୍ରୀ ବିଶେଷ ଟୁଡୁ ଆମ ସହିତ ଥିଲେ ଏବଂ ସେ ଯେହେତୁ ଜଳ ସମ୍ପଦର ମନ୍ତ୍ରୀ, କଟକର ହେଉଛି ମୁଖ୍ୟ ସମସ୍ୟା ହେଲା ଜଳ ସମସ୍ୟା, ଜଳବନ୍ଦୀ ସମସ୍ୟା ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଜଳ ନିହାତି ଭାବରେ ଦରକାର। ଏବଂ ଆମର କଟକର ମୁଖଶାଳା ହେଉଛି ବାରବାଟୀ ଏବଂ ତା ଚାରିକର ଯାକ ଯେମିତି ଭାବରେ ପାଣି ଅସନା ହେଇକି ପୁରା ପଚିକି ରହିଛି, ତାକୁ କେମିତି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ, ତାକୁ କେମିତି ଡେଭଲପ୍ କରାଯିବ, ତା ବିଷୟରେ ମଧ୍ୟ ଜଳ ସମ୍ପଦ ମନ୍ତ୍ରୀଙ୍କ ସହିତ ଆମେମାନେ କଥା ହେଲୁ ଏବଂ ଏଇ ଅଳ୍ପ ସମୟ ଭିତରେ ହେଇଯିବ ସେଟା।
ଆମ ସହିତ ଅଛନ୍ତି 21 ନମ୍ବର ୱାର୍ଡ଼ର ପ୍ରାର୍ଥୀ। ଆପଣ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଛନ୍ତି, ଜିତିବେ ଆଶା ଅଛି। ଲୋକ କେମିତି ସମର୍ଥନ ଦେଉଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ନରେନ୍ଦ୍ର ମୋଦିଙ୍କର ଗରିବ ଲୋକଙ୍କ ପାଇଁ ଚିନ୍ତା କରୁଛି ସବୁବେଳେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟ ସେହି ଚିନ୍ତା କରିଛି। ଆଜି ପ୍ରଧାନମନ୍ତ୍ରୀ ଆବାସ ହେଉ ବା ଉଜାଲା ଗ୍ୟାସ୍ କନେକ୍ସନ୍ ହେଉ, ଏ ଅଞ୍ଚଳରେ ଜାଇକାର ସମସ୍ୟା ହେଉ, ଏମିତି ବିଭିନ୍ନ ସମସ୍ୟା ଅଛି, ଯେଉଁଟାକି ରାସ୍ତାଘାଟଠୁ ଆରମ୍ଭ କରିକିନା ନାଳ ନର୍ଦ୍ଦମାଠୁ ଆରମ୍ଭ କରିକିନା ମଶା ଦାଉ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମସ୍ୟା ଏଠି ଘେରା ରହିଛି।
ଶଙ୍ଖ ତ ସବୁଆଡ଼େ ବାଜୁଛି, ଫୁଲ ଫୁଟିବ ଏଠି?
ନିଶ୍ଚିତ ଭାବରେ ଲୋକମାନଙ୍କର ଆଶୀର୍ବାଦ ଅଛି, ପରିବର୍ତ୍ତନ ସେମାନେ ଚାହୁଁଛନ୍ତି। ଅର୍ଥ କାମ କରିବନି, ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଭାଇଚାରା ନିଶ୍ଚିତ ରୂପେ କାମ କରିବ।
ନିଶ୍ଚିତ ଭାବରେ ଲୋକମାନଙ୍କ ସ୍ନେହ, ଶ୍ରଦ୍ଧା, ଭାଇଚାରା, ବିଶେଷ କରି କଟକର ଭାଇଚାରାର ସହର ଏବଂ ଏଠାରେ ଭାଇଚାରା କାମ କରିବ, ଫୁଲ ଫୁଟିବ ବୋଲି ଆଶା ରଖିଛନ୍ତି।
ସମସ୍ତଙ୍କର ବଡ଼ ଆଶା ଅଛି ଏବଂ ପ୍ରଚାରକୁ ସମସ୍ତେ ଜୋରଦାର ମଧ୍ୟ କରିଛନ୍ତି। ପ୍ରଭାତ, ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍, ସୂଚନା ଏବଂ ଆଲୋଚନା ପାଇଁ। ପ୍ରଭାତ ବିଷୋୟୀ କଟକରୁ ଆମ ସହିତ ଯୋଡ଼ି ରହିଥିଲେ। ନିରଞ୍ଜନ ରେଡ୍ଡି ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ରହିଛନ୍ତି, ସିନିୟର ରିପୋର୍ଟର। ନିରଞ୍ଜନ, ଭୁବନେଶ୍ୱରରେ ବହୁତ ଦିନ ଆ ଭିତରେ ହେଇଗଲାଣି, ଅନେକ ଦିନର ଅପେକ୍ଷା ଥିଲା। ଏବେ ମହାନଗର ନିଗମର ନିର୍ବାଚନ ଆସୁଛି, ତ ଅନେକ ଦିନ ହେଲାଣି ଯେଉଁମାନେ ରାଜନେତା ଥିଲେ ସେମାନେ ପ୍ରଚାର ମଇଦାନକୁ ଆସିନାହାନ୍ତି ଭୁବନେଶ୍ୱରରେ। ଏବେ ପ୍ରଚାର କେମିତି ଜମୁଛି, କେମିତି ପ୍ରଚାର ଚାଲିଛି ସମସ୍ତଙ୍କର?
ସୁନନ୍ଦନ, ଦେଖନ୍ତୁ, ମୁଁ ବର୍ତ୍ତମାନ ଭୁବନେଶ୍ୱର 12 ନମ୍ବର ୱାର୍ଡ଼ରେ ରହିଛି। 12 ନମ୍ବର ୱାର୍ଡ଼ର ପାଖାପାଖି 10,000ରୁ 10,800 ଭୋଟର ରହିଛନ୍ତି। ଏଠି ପ୍ରାର୍ଥୀ ମାତ୍ର କେବଳ ଦୁଇ ଜଣ ସାମ୍ନାସାମ୍ନି ହୋଇଛନ୍ତି। ଗୋଟିଏ ହେଲା ଶାସକ ବିଜୁ ଜନତା ଦଳ ଏବଂ ଆଉ ଗୋଟିଏ ହେଉଛି ବିରୋଧୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଏଠି ସାମ୍ନାସାମ୍ନି ହୋଇଛନ୍ତି। ଏଇ ଦେଖୁଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ରହିଛନ୍ତି ଜୟନ୍ତୀ ସାହୁ, ପଦଯାତ୍ରା କରିକି ୱାର୍ଡ଼ରୁ ୱାର୍ଡ଼, ଗଳିକି ଗଳି, କଲୋନୀକି କଲୋନୀକି ଯାଇକି ତାଙ୍କର ପ୍ରଚାର ଜୋରଦାର କରିଛନ୍ତି। ଯେତେ ଯେଉଁ ନିର୍ବାଚନ ତାରିଖ ପାଖେଇ ଆସୁଛି, ଭୋଟ ତାରିଖ ପାଖେଇ ଆସୁଛି, ସେତିକି ସେଇ ସମୟରେ ମଧ୍ୟ ନିର୍ବାଚନ ଆହୁରି ଜୋରସୋରରେ ଚାଲିଛି। ପ୍ରାର୍ଥୀମାନେ ଯେମିତି ଭୋଟରମାନଙ୍କୁ ଆକର୍ଷିତ କରିବେ, ନିଜ ସପକ୍ଷରେ ଭୋଟ ଆଣିବେ, ସେଥିପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ରହିଛନ୍ତି ଜୟନ୍ତୀ ସାହୁ, ଯିଏ ପ୍ରାର୍ଥିନୀ ରହିଛନ୍ତି 12 ନମ୍ବର ୱାର୍ଡ଼ର। କ'ଣ ମୁଦ୍ଦା ନେଇକି ଏ ରଣାଙ୍ଗନକୁ ଓହ୍ଲେଇଛନ୍ତି, କ'ଣ ତାଙ୍କର ମୁଖ୍ୟ ଲକ୍ଷ୍ୟ, କେଉଁଥିପାଇଁ ସେ ପ୍ରାର୍ଥୀ ହେଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ପଦଯାତ୍ରା କରୁଛନ୍ତି, କ'ଣ ପାଇଁ ଆପଣଙ୍କୁ ଏ 12 ନମ୍ବର ୱାର୍ଡ଼ର ଭୋଟର ଭାଇ ଭଉଣୀମାନେ ଆପଣଙ୍କୁ ଭୋଟ ଦେବେ?
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଆଉ ମୋର ଏଠି ସମସ୍ତେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି ଆଉ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ସ୍ନେହ। ଆଉ ମୁଁ ଆଜି 12 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ଭାବେ ଚୟନ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୋତେ ପ୍ରତିନିଧିତ୍ୱ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ ଦେଇଛନ୍ତି। ସେସବୁ ମୁଁ ତୁଲେଇ ପାରିବି କି ନାହିଁ, ମୋ ଉପରେ ଆଶା ପ୍ରକଟ ରଖିଛନ୍ତି। ତ ମୁଁ 12 ନମ୍ବର ୱାର୍ଡ଼ରେ ସମସ୍ତଙ୍କର ସହଯୋଗ, ସୁବିଧା ସୁଯୋଗ ମୁଁ ବୁଝିପାରିବି ଆଉ ସମସ୍ତଙ୍କ ସୁବିଧା ଅସୁବିଧାରେ ସାହାଯ୍ୟ କରିପାରିବି, ଏତିକି ମୋର ଇଏ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଯେତେବେଳେ ୱାର୍ଡ଼କୁ ୱାର୍ଡ଼ ବୁଲୁଛନ୍ତି, ବସ୍ତିରୁ ବସ୍ତିକି ବୁଲୁଛନ୍ତି, କଲୋନୀରୁ କଲୋନୀକି ବୁଲୁଛନ୍ତି, ସେତେବେଳେ ଭୋଟର ଭାଇ ଭଉଣୀମାନଙ୍କର ସମସ୍ୟା ଆପଣଙ୍କୁ କଥା କହୁଛନ୍ତି, କିଛି ସମସ୍ୟା, ମୁଖ୍ୟ ସମସ୍ୟା 12 ନମ୍ବର ୱାର୍ଡ଼ର ସାମ୍ନାକୁ ଆସିଛି କି?
ହଁ, 12 ନମ୍ବର ୱାର୍ଡ଼ର କିଛି ସମସ୍ୟା ରହିଛି, କିଛି କିଛି ଲୋକ କହୁଛନ୍ତି ତ ରହିଛି, ତ କିଛି ବି ହେଇଛି ବି କହୁଛନ୍ତି। ତ ମୁଁ ଆଉ ଯେଉଁ ଅଧୁରା ରହିଯାଇଥିବା ସବୁ ସମସ୍ୟାକୁ ସମାଧାନ କରିବା ପରି ପ୍ରତିଶ୍ରୁତି ବି ଦେଉଛି। ତ ମୁଁ ଜୟଯୁକ୍ତ ହେଲା ପରେ ପ୍ରତିଶ୍ରୁତି ଦେଇଛି ତାଙ୍କୁ କିଛି ସବୁ ଆଶା ପୂରଣ କରିବି। ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସମସ୍ତଙ୍କୁ, 12 ନମ୍ବର ୱାର୍ଡ଼ବାସୀମାନଙ୍କୁ ମୋର ଏତିକି ଅନୁରୋଧ, ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଏଇ ୱାର୍ଡ଼ରେ ଆଗରୁ ମଧ୍ୟ, ପୂର୍ବରୁ ମଧ୍ୟ ଆପଣ ଶାସକ ବିଜୁ ଜନତା ଦଳର ହିଁ ଭୋଟ ପାଇଥିଲେ, ନିର୍ବାଚିତ ହୋଇଥିଲେ। ଯାହା ସମସ୍ୟା ସମାଧାନ ହୋଇପାରିନଥିଲା, ଏବେ ସମାଧାନ ଆପଣ କରିପାରିବେ ସବୁ ସମସ୍ୟା?
ସେଇଟା ତ
ଠିକ୍ ଅଛି ନିରଞ୍ଜନ, ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ରହିଥିଲେ ଏବଂ ଆଲୋଚନା କରୁଥିଲେ କର୍ପୋରେଟ ପ୍ରାର୍ଥୀଙ୍କ ସହିତ। ଆସନ୍ତାକାଲି ଯେହେତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିବସ ରହିଛି, ସମୟ ନଷ୍ଟ ନକରି ସମସ୍ତେ ନିଜ ନିଜର ପ୍ରଚାରରେ ଲାଗିଛନ୍ତି ଏବଂ ପ୍ରଚାର ଏବେ ଜୋରଦାର ଯଦି ଦେଖିବା ମଇଦାନରେ ତାହେଲେ ଆରମ୍ଭ ହୋଇଗଲାଣି। ସବୁ ଦଳର ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀମାନେ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି।